ପୁରୀରେ ଏନଏସଜିର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏନଏସଜିର ଟିମ୍ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଗତକାଲି ଏହି ଟିମ୍ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଏନଏସଜିର ଗସ୍ତ ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଅନେକ ଗୁରୁତ୍ୱ ବହନ କରୁଛି। ଜିଲ୍ଲା ଓ ରାଜ୍ୟ ପୋଲିସ ପ୍ରଶାସନ ଏନଏସଜି ଟିମ୍କୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଜିଲ୍ଲା ପୋଲିସ ପ୍ରଶାସନ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଏସ୍ପି କହିଛନ୍ତି। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏନଏସଜି ଟିମ୍ ସୁରକ୍ଷା ବ୍ୟବସ୍ଥା ନେଇ ରୁଟିନ୍ ଯାଞ୍ଚ କରିଥାଏ। ଚଳିତ ବର୍ଷ ଜମ୍ମୁ କାଶ୍ମୀର ପେହେଲଗାମରେ ଆତଙ୍କବାଦୀ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ତୀର୍ଥ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଉଛି। ପୁରୀ ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହୋଇଥିବା ବେଳେ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଏନଏସଜି ଟିମ୍ ପୁରୀରେ ଅଛନ୍ତି। ରଥଯାତ୍ରାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଭକ୍ତ, ପର୍ଯ୍ୟଟକ, ସାଧାରଣ ଜନତା ଓ ଭିଭିଆଇପିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏନଏସଜି ଟିମ୍ ପକ୍ଷରୁ ଏହି ଯାଞ୍ଚ କରାଯାଇଛି।
ଏନଏସଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିବେ।
ବିଶେଷ କରି ଦେଶର ଏକ ଯୋଉ ଅବସ୍ଥା, ସଙ୍ଗୀନ ଅବସ୍ଥା ହେଲେ ଅଛି ଦୁଇ ଦେଶ ଭିତରେ, ତେଣୁ ତାକୁ ନେଇକରି ଏସବୁ ପ୍ରସ୍ତୁତି ବୋଲି କୁହାଯାଇ ପାରିବା?
No, in general. In general, we are looking after the security of the Sri Jagannath temple.
ଏବଂ କେତେ ଜଣ ଏନଏସଜି ଅଧିକାରୀ ଆସିଛନ୍ତି ଏବଂ ପୋଲିସ ସହିତ ଆଜି କଣ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
May not ନାଇଁ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ଏନଏସଜିର ଆମର ଡିସ୍କସନ୍ ରହିଛି ଆଉ ତାପରେ ମଧ୍ୟ ସେମାନେ ତାଙ୍କର ଫିଲ୍ଡ ଭିଜିଟ୍ କରି they will take all the notes of the security arrangement.
ହଁ, ଯେ ଆଜି ଯୋଉ ଅଧିକାରୀମାନେ ଆସିଛନ୍ତି, ସେମାନେ କଣ କଣ ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କଣ କଣ ଦେଖିବେ? ଶ୍ରୀମନ୍ଦିର ଭିତରକୁ ଯିବେ ନା ନାଇଁ ଶ୍ରୀମନ୍ଦିର ବାହାରେ ରହି ପୁରା ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ ଏଇ ପାର୍ଟ ଉପରେ ଗୁରୁତ୍ୱ ଦେବେ?
ସବୁ ପାର୍ଟରେ ମନ୍ଦିର ଭିତରକୁ ମଧ୍ୟ ଯିବ, ବାହାର ଏରିଆ ମଧ୍ୟ ଦେଖିବେ ଆଉ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ମଧ୍ୟ ନେବେ। ସବୁ କିଛି ଯେତେ ସିକ୍ୟୁରିଟି ଆସ୍ପେକ୍ଟର ଯାହା ତାଙ୍କୁ ରିକ୍ୱାରମେଣ୍ଟ ଅଛି ଏନଏସଜି କି, they will take note of this.
NSG ପକ୍ଷରୁ ଆଜି ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟେକଟି ଦିଗକୁ ନେଇ ଯାଞ୍ଚ କରିଛନ୍ତି। ଏନଏସଜି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟ ଶ୍ରୀମନ୍ଦିର ବାହ୍ୟ ଓ ଆନ୍ତଃ ପାର୍ଶ୍ୱ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ତତ୍ସଂଲଗ୍ନ ସାହିଗୁଡ଼ିକର ଲଙ୍ଗିଚ୍ୟୁଡ୍ ଓ ଲାଟିଚ୍ୟୁଡ୍, କେଉଁ କେଉଁ ସ୍ଥାନରେ ୱାଚ୍ ଟାୱାର ଥିଲା, ପୁରୀକୁ ପ୍ରବେଶ ପଥ, ଶ୍ରୀମନ୍ଦିର ଭିତରେ ଓ ବାହାରେ ଏକକାଳୀନ କେତେ ଭକ୍ତ ଜମା ହୁଅନ୍ତି, ଶ୍ରୀମନ୍ଦିର ଆନ୍ତଃ ଓ ବାହ୍ୟ ପରିକ୍ରମା ମାର୍ଗରେ ସାଧାରଣ ଦିନ ଓ ରଥଯାତ୍ରା ସମୟରେ କେତେ ଲୋକେ ରୁଣ୍ଡ ହୋଇଥାନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ସେ ସବୁର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଟିମ୍। ଏହି ଟିମ୍ ଜିଲ୍ଲା ପୋଲିସ ସହ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ଆଜି ପୁରୀ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଏହି ଟିମ୍ ସିଂହଦ୍ୱାର ସମ୍ମୁଖ ଦର୍ଶନ ବ୍ୟବସ୍ଥା, ଭେଟ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀ ନିକଟ ଅଞ୍ଚଳ, ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆଦି ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ନକ୍ସା ତଦାରଖ କରିଥିଲେ। ଶ୍ରୀମନ୍ଦିର ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନଏସଜି ପକ୍ଷରୁ ରୁଟିନ୍ ୱାର୍କ ଭାବେ ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଉଛି।
ଆଉ ଆମର ଶ୍ରୀମନ୍ଦିରର ସୁରକ୍ଷା ଉପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ୍ କରିକିରି ଡିଟେଲ ରିପୋର୍ଟ ଦେଖିବୁ କ'ଣ କୋଉଠି।
କୋଉ କୋଉ ଦିଗ ଉପରେ ସାର୍ ବିଶେଷ ଆଲୋଚନା ହେଇଛି?
ବିଶେଷ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପଲ ଏବଂ ପେରିଫେରିଆଲ ଏରିଆ ଏବଂ Outdoor, indoor ସବୁ ଜିନିଷ ଆଉ ଡିଷ୍ଟାନ୍ସରୁ ଯଦି କିଛି ଅସୁବିଧା ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ।
Outdoor, indoor.
ରଥଯାତ୍ରା ବି ରହିଛି।
ସେଇଟା ତ 100% ଫୁଲ୍ ପ୍ରୁଫ୍ ସୁରକ୍ଷାର ବ୍ୟବସ୍ଥା କରାଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗ ମଧ୍ୟ ଇନଫର୍ମେସନ ଦେଇଥିଲା ଯେ ଶ୍ରୀମନ୍ଦିର ଟାର୍ଗେଟ ରହୁଛି ଆତଙ୍କବାଦୀଙ୍କର।
ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ।
କୌଣସି ଦେଖନ୍ତୁ, ଦେଖନ୍ତୁ, ଆମର ସୁରକ୍ଷା ବ୍ୟବସ୍ଥା 100% ଫୁଲ୍ ପ୍ରୁଫ୍ ରହିବ ଏବଂ ଯାତ୍ରୀଙ୍କର ସୁରକ୍ଷାରେ କୌଣସି ପ୍ରକାର ଟିକେ ବି ମାନେ ଅବହେଳା, ଟିକେ ବି ଅବହେଳା ଅଛନ୍ତି।
ଆଜି ମଧ୍ୟ ସେମାନେ ଆସିଛନ୍ତି, ଆପଣଙ୍କ ଅପେକ୍ଷା କରୁଛନ୍ତି।
ଆମେ ଆଜି ଫିଲ୍ଡ ଭେରିଫିକେସନ ହବ ଆଜି ଏବଂ କାଲି ଯାଇଥିଲୁ।
କାଲି ରାତିରେ ମଧ୍ୟ ଆପଣ କଣ କଣ ସାର୍ ଦେଖିଲେ ଭିତରେ?
ନାଇଁ, ବହୁତ କିଛି। ଆମେ ସେଟା ତ ଡିସ୍କସନର ଜିନିଷ ନୁହଁ। ଆମେ ସବୁ କିଛି ସୁରକ୍ଷାର ପୁରା ଫୁଲ୍ ପ୍ରୁଫ୍।
ସାର୍, ଆଜି ଆଉଟସାଇଡ ଭିଜିଟ୍ ରହିଛି ନା ଇନସାଇଡ୍ ଭିଜିଟ୍?
ଆଉଟସାଇଡ୍ ଭିଜିଟ୍ ଅଛି, ଇନସାଇଡ୍ ଭିଜିଟ୍, ସବୁ ଭିଜିଟ୍।
ସାର୍, ଯେହେତୁ ପୁରୀ ସହରକୁ ପୁରା ଏନଏସଜି ଟିମ୍ ତନ୍ନ ତନ୍ନ କରି କନସିଡର କରିବେ କି ସୁରକ୍ଷା
ନିଶ୍ଚିତ।
ସହରକୁ ନା କେବଳ ମନ୍ଦିର ପେରିଫେରି ସାର୍?
ଡିଫେନ୍ସର ମକଡ୍ରିଲ ହବ ଭାବୁଛୁ, ଶ୍ରୀମନ୍ଦିର ମଧ୍ୟ କାଲି କରାଯିବ ମକଡ୍ରିଲ?
ସେ ଜିନିଷ ମୁଁ କହିବା ସମୀଚୀନ ନୁହଁ। What will be done, it will be implemented in due course.
sir, ଆଙ୍କର ପ୍ରାଇମେରୀ Srimandir security କେବଳ?
Srimandir and peripheral.
Thank you.
Sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଏନଏସଜି ଟିମ୍ ଆସୁଛନ୍ତି, ଯଦି କୌଣସି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ ହୁଏ, ତାହେଲେ ସେମାନେ କେମିତି ଲ୍ୟାଣ୍ଡିଂ କରିବେ, କୋଉ
ସେ ଜିନିଷ it is completely confidential things, it can not be disclose.
Sir, ଆମେ କହିପାରିବା ଏବେ ଶ୍ରୀମନ୍ଦିର କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା?
100%, 100.
ବିଗତ ଅନେକ ବର୍ଷ ଧରି ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଥିବା ନେଇ ଆଶଙ୍କା କରାଯାଉଛି। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ ଭାବେ ତାପସ ଦାସ ଯୋଗ ଦେଇଥିବା ବେଳେ ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ସେପଟେ ଏନ୍ଏସ୍ଜିର ଆସନ୍ତାକାଲି ଜିଲ୍ଲା ପ୍ରଶାସନ ସହ ବୈଠକ ହେବ ବୋଲି ସୂଚନା ରହିଥିବା ବେଳେ ଏନ୍ଏସ୍ଜି ଯାହା ଯାହା ପରାମର୍ଶ ଦେବ ତାହା ଅନୁପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସଂଯୋଗବଶତଃ ଆସନ୍ତାକାଲି ଅପରାହ୍ନ 4ଟାରେ ସିଭିଲ ଡିଫେନ୍ସ ପକ୍ଷରୁ ମକଡ୍ରିଲ୍ ପୁରୀରେ ହେବାକୁ ଥିବାବେଳେ ଏନ୍ଏସ୍ଜିଙ୍କ ଏଥିରେ ସାମିଲ ପାଇଁ ଆଲୋଚନା କରାଯିବ। ସେମାନଙ୍କ ସ୍ୱତନ୍ତ୍ର ଅଭ୍ୟାସ ଥିବାରୁ ସେମାନେ ଏଥିରେ ସାମିଲ ହେବେ କି ନାହିଁ ତାହା ସେମାନଙ୍କ ଉପରେ ନିର୍ଭର କରେ ବୋଲି ଜିଲ୍ଲାପାଳ କହିଛନ୍ତି। NSG team prominent place layout map, joint exercise, first respondent, second respond flow of chart, plan execute, state police plan execute ଆଦି ସୁରକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।